ଶିକ୍ଷା ସମସ୍ତଙ୍କର ଅଧିକାର, ପୁଣି ଶିକ୍ଷାଦାତାଙ୍କୁ ମଧ୍ୟ ଦିଆଯାଏ ଉଚ୍ଚ ପଦବୀ। ସେଥିପାଇଁ ତ ଶିକ୍ଷକ ସବୁଠି ପୂଜା ପାଆନ୍ତି। କିନ୍ତୁ ଏଠି ଏଭଳି ଘଟଣା ଦେଖିବାକୁ ମିଳିଛି ଯେ କୌଣସି ଶତ୍ରୁ ମଧ୍ୟ ଏପରି କରିବ ନାହିଁ। ଶିକ୍ଷକଙ୍କ ପାଇଁ ପରୀକ୍ଷା ଦେଇପାରିଲେ ନାହିଁ ଛାତ୍ରଛାତ୍ରୀ। ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। କୋଉଠି ପରୀକ୍ଷା ହୋଇନି, କୋଉଠି ପରୀକ୍ଷା ହୋଇନି ତ କୋଉଠି ସ୍କୁଲ ଖୋଲା ହୋଇନି, ପୁଣି ସ୍କୁଲରେ ପଡ଼ିଛି ତାଲା। ଏମିତିକି ପ୍ରଧାନ ଶିକ୍ଷକଙ୍କ ସହ କନିଷ୍ଠ ଶିକ୍ଷକ ମଧ୍ୟ ସ୍କୁଲକୁ ଆସୁନାହାନ୍ତି। ପରୀକ୍ଷା ମଧ୍ୟ ହେଲା ନାହିଁ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିରାଶ ହୋଇ ଘରକୁ ଫେରିଗଲେ ଛାତ୍ରଛାତ୍ରୀ। କୋରାପୁଟ ନାରାୟଣପାଟଣା ବ୍ଲକ ତୁଲି ଗାଁ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଶିକ୍ଷକ ଆସିଲେ ନାହିଁ ବୋଲି ପିଲାମାନେ ପରୀକ୍ଷା ମଧ୍ୟ ଦେଇପାରିଲେ ନାହିଁ। ଏହିପରି ଭାବେ ବ୍ଲକର ଏକାଧିକ ସ୍କୁଲରେ ପରୀକ୍ଷା ହୋଇନଥିବା ବିଶେଷ ସୂତ୍ରରୁ ସୂଚନା ମିଳିଥିବା ବେଳେ କିଛି ସ୍କୁଲରେ 4 ଜଣ ଶିକ୍ଷକ ଥାଇ ଜଣେ ଉପସ୍ଥିତ ରହିଥିବା ମଧ୍ୟ ଜଣାପଡ଼ିଛି। ଶିକ୍ଷକଙ୍କୁ ସୁରକ୍ଷା ଦେଉଛନ୍ତି କି ବ୍ଲକ ଶିକ୍ଷାଧିକାରୀ? ଏହି ଶିକ୍ଷକମାନେ ବର୍ଷ ତମାମ ସ୍କୁଲ ଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏଭଳି ଶିକ୍ଷାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ବେଫିକର ଅଛନ୍ତି ଶିକ୍ଷକ? ଖାଲି ଦିନ ତ ସ୍କୁଲ ଆସୁନାହାନ୍ତି, ପରୀକ୍ଷା ଦିନ ବି ସ୍କୁଲ ଆସିଲେ ନାହିଁ। ବ୍ଲକ ଶିକ୍ଷାଧିକାରୀଙ୍କ ସୁରକ୍ଷା ବଳରେ ରହିଛନ୍ତି କି ଶିକ୍ଷକ? ତେବେ ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଅଭିଭାବକମାନେ କହିଛନ୍ତି। କାହିଁକି ନା ଶିକ୍ଷା ହେଉଛି ପିଲାମାନଙ୍କର ଜନ୍ମଗତ ଅଧିକାର ଏବଂ ସେହି ଅଞ୍ଚଳରେ ପିଲାମାନେ ପାଠ ପଢ଼ୁଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ପୁଣି ଶିକ୍ଷକମାନେ ସ୍କୁଲ ମଧ୍ୟ ଆସୁନାହାନ୍ତି। ଏମିତିକି ଚଳିତ ବର୍ଷ ପରୀକ୍ଷାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ପିଲାମାନେ। ସେଥିପାଇଁ ଅଭିଭାବକମାନେ ମଧ୍ୟ ଚିନ୍ତିତ ହୋଇ ଏହାର ସମାଧାନ ବାହାର କରିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଇନ୍ ଟିଭି।